ଭୟାନକ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମଗ୍ର ବିଶ୍ୱ ଆଜି ଚେଷ୍ଟା କରୁଛି। ସାରା ବିଶ୍ୱବାସୀ ଭୟଭୀତ ଆଉ ଆତଙ୍କିତ। ମହାମାରୀ କରୋନାରୁ ରକ୍ଷା ପାଇବାକୁ କୌଣସି ଔଷଧ ନାହିଁ, କିନ୍ତୁ ଏହାର ଏକମାତ୍ର ଔଷଧ ହେଉଛି ସଚେତନତା ଏବଂ ସାମାଜିକ ଦୂରତା, ମୁହଁରେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଲକଡାଉନ ଦ୍ୱାରା ଭାରତକୁ ରକ୍ଷା କରିବା ପାଇଁ 100% ଚେଷ୍ଟା କରୁଛନ୍ତି। ଦେଖିବାକୁ ଗଲେ ସବୁ ଜୀବିକାରେ ମଧ୍ୟ ଏହା ସମସ୍ୟା ପାଲଟିଛି। ଲକଡାଉନ ପାଇଁ ଗରିବ ଆଉ ଅସହାୟ ଲୋକମାନେ ଖାଦ୍ୟ ଅଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତାଙ୍କର ଜୀବିକା ଏବଂ ବୃତ୍ତି ମଧ୍ୟ କରିପାରୁନାହାନ୍ତି, ତାଙ୍କର ବ୍ୟବସାୟ ମଧ୍ୟ କରିପାରୁନାହାନ୍ତି। ଜାତୀୟ ସ୍ତରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ଓଡ଼ିଶାର ପୁରପଲ୍ଲୀରେ ସହାୟତାର ହାତ ବଢ଼ାଇଛି। ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆଜି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ବାରଡାଗୁଆ ଗାଁରେ ପହଞ୍ଚି ବହୁ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ତେବେ ଏଥିରେ ଯୋଗ ଦେଇଥିଲେ ମୟୂରଭଞ୍ଜ ମ୍ୟାନେଜିଂ ଡିରେକ୍ଟର ମୟୂରୀ ଚନ୍ଦନ ବେହେରା ଏବଂ ମୟୂରଭଞ୍ଜ ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାମଲ।
ତାର ଆଜ୍ଞା ମାନେ ସମସ୍ତେ ଦେଇଛନ୍ତି ସେ ଗୁଣ ସଂସ୍ଥା। ଆମେ କୁଲା ଚଳଦୁଆ ବୁଣି ପାରୁନି, ବାଁସ ଆଣିପାରୁନି, କୁଲା ଚଳଦୁଆ ବିକ୍ରି କରିପାରୁନି। ଗୁଣ ସଂସ୍ଥା ଆସିକି ଆମକୁ ଦେଇଛନ୍ତି, ଖର୍ଚ୍ଚ ପତ୍ର ସବୁ ବୁଝୁଛନ୍ତି।
ମ୍ୟାନେଜିଂ ଡିରେକ୍ଟର ମୟୂରୀ ମୟୂରଭଞ୍ଜର। ଯାହା ଆଜି ଲକଡାଉନ୍ ଆଉ ସଟଡାଉନ୍ ଯେଉଁ କୋଭିଡ଼-19 ଯୋଗୁଁ ଯେତିକି ଫେର ଆମର କାରିଗର ଭାଇମାନେ ଆଜି ପିତ୍ତଳ କାରିଗର ହୁଅନ୍ତୁ, ଡକରା କାରିଗର ହୁଅନ୍ତୁ, ବାମ୍ବୋ କ୍ରାଫ୍ଟର କାରିଗର ହୁଅନ୍ତୁ, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇସବୁ ଏତେ ପରିସ୍ଥିତି ସତ୍ତ୍ୱେ ଯାହା ହଉ ଆଜି ଗୋଟେ ଦିଲ୍ଲୀର ଗୁଞ୍ଜ ବୋଲି ସଂସ୍ଥା ଆମକୁ ସାହାଯ୍ୟର ହାତ ବଢ଼େଇଥିବା ହେତୁ ଆମେ କାରିଗରମାନଙ୍କ ତରଫରୁ ଏବଂ ମୋର ସଂସ୍ଥା ମୟୂରୀ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହାର କି ସାହାଯ୍ୟ ପାଇ ଆଜି କାରିଗରମାନେ ଊଣା ଅଧିକେ ରେସନ, ଚାଉଳ, ଡାଲି, ତେଲ ଆଉ ଆଳୁ, ପିଆଜ ବହୁତ ମାତ୍ରାରେ ପାଇଛନ୍ତି। ସେଇଟାକି ତାଙ୍କୁ ବିଶେଷ ସପୋର୍ଟ ଦେବ ବୋଲି।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଏ ଖବର।